ଭାଲୁଯୋର୍ ସେତୁ ଉଦ୍ଘାଟିତ। କଳାହାଣ୍ଡିରୁ ନବରଙ୍ଗପୁର ଦେଇ ଆନ୍ଧ୍ରପ୍ରଦେଶକୁ ସଂଯୋଗ କରୁଥିବା ଢୁଲୁଘାଟି ରାସ୍ତାର ଶାନ୍ତୁଗୁଡ଼ା ଗ୍ରାମ ନିକଟସ୍ଥ ଭାଲୁଯୋର୍ ସେତୁକୁ ଲାଞ୍ଜିଗଡ଼ ବିଧାୟକ ଉଦ୍ଘାଟନ କରିଛନ୍ତି। ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମିତ ଏହି ସେତୁ ଅଞ୍ଚଳବାସୀଙ୍କ ବହୁଦିନର ସ୍ୱପ୍ନ ସାକାର କରିଛି। ଏହି ରାସ୍ତା ନିମନ୍ତେ ଜନସାଧାରଣ ବାରମ୍ବାର ଦାବିରେ ବିଫଳ ହୋଇ ଶ୍ରମଦାନ କରି ଘାଟି ରାସ୍ତା ନିର୍ମାଣ କରିଥିଲେ। ଏହି ରାସ୍ତା ସମ୍ପୂର୍ଣ୍ଣ ହେଲେ ଅଞ୍ଚଳର ସାମଗ୍ରିକ ବିକାଶ ହୋଇପାରିବ ବୋଲି ମତ ପ୍ରକାଶ ପାଇଥିଲା। କାର୍ଯ୍ୟକ୍ରମରେ ବିଡିଓ ଐଶ୍ୱର୍ଯ୍ୟା ସାମନ୍ତରାୟ, ପୂର୍ବତନ କେନ୍ଦ୍ର ସମବାୟ ବ୍ୟାଙ୍କ ଅଧ୍ୟକ୍ଷ ଜିତେନ୍ଦ୍ର ନାରାୟଣ ସିଂଦେଓ, ଅଧ୍ୟକ୍ଷ ନୌକେଶୀ ରାଉତ, ଉପାଧ୍ୟକ୍ଷ କୃଷ୍ଣଚନ୍ଦ୍ର ରାଉତ, ସରପଞ୍ଚ ସାଗରିକା ବେହେରା, ସରପଞ୍ଚ ସଂଘ ସଭାପତି ଦିଲୀପ କୁମାର ରାଉତ, ସମାଜସେବୀ ମାଣିକ୍ୟ ଜ୍ୟୋତି ପଣ୍ଡା, ପୂର୍ବତନ ସରପଞ୍ଚ ଚନ୍ଦ୍ରକିଶୋର ନାୟକ ପ୍ରମୁଖ ଉପସ୍ଥିତ ରହି ଯନ୍ତ୍ରୀ ଏସ୍ କେ ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ହେଲେ ସେତୁ ନିର୍ମାଣ ନିମନ୍ତେ ବାରମ୍ବାର ଉଦ୍ୟମ କରିଥିବା ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟଙ୍କ ନାମ ଫଳକରେ ଉଲ୍ଲେଖିତ ହୋଇନଥିବାରୁ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। କଳାହାଣ୍ଡିରୁ ଛାୟାକାନ୍ତ ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।